ଗଦା ବାସନ ପଡ଼ିଛି ଗାଇସ୍।
ନେଇକି ଜଜ୍ କରନ୍ତି ନା ସେମିତି।
Guys, welcome back to my YouTube channel Lalita Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲ ଅଛି। ତ ଗାଇଜ୍, ଏବେ ସକାଳ କେତେଟା? 6:29। ତ ମୁଁ ଏବେ ଉଠିକି ଜଷ୍ଟ ମୁହଁ ଧୋଇକି ରୋଷେଇ କରୁଛି। ତ ସକାଳର ଭ୍ୟୁ ଗାଇଜ୍ ବଢ଼ିଆ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଟିକେ ଗଦା ବାସନ ପଡ଼ିଛି ଗାଇଜ୍, ଏଗୁଡ଼ା ସବୁ ମୁଁ ଧୋଇବି ଏବେ। ଭାତ ବସିଛି, ଦେଖିବା କ'ଣ ଗୋଟେ ଭଜା ଫଜା କରିବା ଆଉ।
ଗାଇସ୍, ମୁଁ ଆଜି ଡ୍ୟୁଟି ଯାଇନି। କାହିଁ କହିଲେ ମୋତେ ଆଜି ଭଲ ଲାଗୁନି ବିଲକୁଲ ବି। ମାନେ କେମିତି ଗୋଟେ ଲାଗୁଛି, ଜ୍ୱର, ଦେହ ଖରାପ ହେଲା ଟାଇପ୍ର, ମନଟା ବି ଭଲ ଲାଗୁନି। ତ ଡ୍ୟୁଟି ଯାଇନି। ମ୍ୟାମ୍କୁ କହିକି ମୁଁ ରହିଯାଇଛି, ମ୍ୟାମ୍, ମୋତେ ଦେହ ଟିକେ ଭଲ ଲାଗୁନି, ୱିକ୍ ଲାଗୁଛି, ତ ସେଥିପାଇଁ ବୋଲି ମୁଁ ଆଜି ରହିଯାଇଛି ଗାଇସ୍। ଫ୍ୟାନ୍ଟା ବନ୍ଦ କରିଦେଲି ଗାଇସ୍, କାହିଁକି କହିଲେ କ୍ଲିଅର୍ ଶୁଭୁନି ନା, ସେଥିପାଇଁ ମୁଁ ବନ୍ଦ କରିଦେଲି। ହଁ ଗାଇସ୍, ମାନେ କ'ଣ କହିବି, ମୋତେ ନା ଏଇଠି ବିଲକୁଲ ବି ଭଲ ଲାଗୁନି। କାହିଁ କହିଲେ, କାହିଁକିନା ମୁଁ ଯେଉଁ ଟାଇପ୍ର ମାହୋଲ ଖୋଜୁଛି, ସେ ଟାଇପ୍ର ବିଲକୁଲ ବି ଇଏ ହେଉନି। ମାନେ ବୁଝୁଛି ସିଟି ଜାଗା, ବାକି ଗୋଟେ କ'ଣ କହିଲେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ରହୁନି କାହାର ବି। ଆଉ ତ ସେଇଠି ମାନେ ମୁଁ ଏତେ ମୋର ମାନେ କ'ଣ କହିଲେ କ୍ରେଡ଼ିଟ୍ କାର୍ଡ଼ର ସେଇଟା ଆମର କଲିଂରେ ହିଁ ଇଏ କରାଯାଏ ନା, କଲିଂ ସେଲ୍ ରହୁଛି। ତ ମାନେ ଏତେ ସେଠି ବକର ବକର ଚପର ଚପର ହେଉଛି ଯେ ମାନେ ମୁଁ ଆଉ ରୁମ୍କୁ ଆସିଲା ପରେ ମୋତେ ବେଶୀ କାହା ସହିତ କଥା ହେବା ପାଇଁ ବି ଇଚ୍ଛା ଲାଗୁନି, ସେମିତି ଟାଇପ୍ର ଲାଗୁଛି ମୋତେ। ବାକି କ'ଣ କରିବାକୁ ପଡ଼ିବ, କାମ ବି ତ କରିବାକୁ ପଡ଼ିବ। ଆଉ ଏପଟେ ରୁମ୍ ଟେନସନ୍ ବି ଇଏ ହେଉନି, ମାନେ ରୁମ୍ ବି ମିଳୁନି କହିଲା ବେଳକୁ ମୋତେ ପୁରା ଇରିଟେଟ୍ ଲାଗିଯାଉଛି। ଆଉ ଗୋଟେ କଥା ଗାଇସ୍, ମାନେ ଆଉ ଗୋଟେ, ହଁ, ମୁଁ ମାନେ କହୁଛି କି ଲୋକମାନେ ଏତେ ଜଜ୍ କ'ଣ ପାଇଁ କରନ୍ତି? ମୁଁ ସମସ୍ତଙ୍କ କଥା କହୁନି, ମୁଁ ପ୍ରାୟ ଦେଖୁଛି ମୋ ବ୍ୟାକଗ୍ରାଉଣ୍ଡ ପାଖରେ ତ ଲୋକମାନେ ଲୁକ୍ସକୁ ନେଇକି ହଉ, ଯେଉଁଟା ଅଲଗା କ'ଣ କିଛି, ମାନେ ଲୁକ୍ସ ହଉ କି ଡ୍ରେସିଂ ସେନ୍ସ ହଉ କି ଯେଉଁଟାକୁ ହଉ ନେଇକି ପୁରା ଜଜ୍ କରିଦିଅନ୍ତି। ମାନେ ଲୁକ୍ସକୁ ନେଇକି ଯଦି ଏତେ ଜଜ୍ କରିଦେଉଛନ୍ତି, ତାଙ୍କ ମେଣ୍ଟାଲିଟିକୁ କେମିତି ଜଜ୍ କରିପାରୁନାହାନ୍ତି? ମାନେ ଲୋକମାନେ କେଉଁ ଦୁନିଆରେ ବଞ୍ଚୁଛନ୍ତି ମୁଁ ଭାବୁଛି। ଯଦି ତୁମେ ଜଣଙ୍କର ଲୁକ୍ସକୁ ନେଇ ଏତେ ଜଜ୍ କରିଦେଉଛ, ତ ତା ମେଣ୍ଟାଲିଟି କ'ଣ କେମିତି ଜାଣିପାରୁନ? ତାପରେ ଗାଇଜ୍, ଗୋଟେ ଜିନିଷ ଜାଣିଛନ୍ତି, ଆମେ ଲୁକ୍ସ ଦେଖିକି କେବେ କାହାକୁ ଜଜ୍ କଲେ ସେଇଟା ଠିକ୍ ହେଇନଥାଏ, କାହିଁକିନା ତା ମେଣ୍ଟାଲିଟି ବହୁତ ଇଏ ଥାଏ। ତ ସବୁ ଜିନିଷରେ ଜଣକୁ ଜଜ୍ କରିବାଟା ଭଲ ନାହିଁ। ତ ସେଥିପାଇଁ ଗାଇଜ୍ କ'ଣ ହେଉଛି, ମୁଁ ପୁରା ଡିମୋଟିଭେଟ୍ ହେଇଯାଉଛି। କ'ଣ କହିଲେ, ଯେତେ ବି ମୁଁ ଜାଣିଛି ମୁଁ ସେ ଜିନିଷ ଇଏ ନାହିଁ, କିନ୍ତୁ ହେଲେ ବି ମୁଁ ଡିମୋଟିଭେଟ୍ ହେଇଯାଉଛି। ଆଉ ଗାଇଜ୍, ମୋତେ ନା ମୁଁ ଯେଉଁ ଏରିଆରେ ରହିଲେ, ଯେମିତି ଏରିଆରେ ବି, ବଡ଼ ବଡ଼ ସିଟି ହଉ କି ଭୁବନେଶ୍ୱର ହଉ କି ମୁଁ ଯଦି ବି ଆଉଟ୍ ଅଫ୍ ଷ୍ଟେଟ୍ରେ ରହିଥାନ୍ତି, ମୁଁ ସେଇ ସିମ୍ପଲ୍ ହିଁ ରହିଥାନ୍ତି। ମୋତେ ବିଲକୁଲ ଇଚ୍ଛା ନାହିଁ, ମାନେ ମୋତେ ସିମ୍ପଲ୍ ରହିବାକୁ ଭଲ ଲାଗେ। ତ ମୋତେ କିଏ ଲୁକ୍ସକୁ ନେଇକି ଜଜ୍ କରିବ କି କ'ଣ କି ଇଏକି ନେଇକି ଜଜ୍ କରିବ, ସେଟା ମୋତେ ବିଲକୁଲ ପସନ୍ଦ ନାହିଁ। ଆଉ ମୁଁ ଜାଣିଛି ମୋ ଥିଙ୍କିଙ୍ଗ କେଉଁ ଟାଇପ୍ର, ତ କାହା କଥାରେ ମୁଁ ବିଲକୁଲ ଇଏ କରିବାର ନାହିଁ। ବାକି କ'ଣ ଗୋଟେ ଗୋଟେ ଟାଇମ୍ରେ ଏମିତି ଲାଗୁଛି, ମୁଁ କାହା କଥା ଏତେ ଶୁଣେନି ବିଲକୁଲ ବି। ଖାଲି ଗୋଟେ ଟେନସନ୍ ଲାଗୁଛି କି ମାନେ ବେଶୀ ଟାଇମ୍ ବକର ବକର, ମାନେ ମୋତେ ଏମିତିରେ ସାଇଲେଣ୍ଟ ରହିବା ପାଇଁ ଭଲ ଲାଗେ ଆକ୍ଚୁଆଲି ଗାଇସ୍। ତ ମୁଁ ବେଶୀ ଟାଇମ୍ ଯଦି ବକର ବକର ହେଇଯାଉଛି ନା, ମୋତେ ମାନେ ଭଲ ଲାଗୁନି, ଗୋଟେ ଭିତରୁ ଗୋଟେ କେମିତି ମାନେ ମୁଁ ଜାଣିପାରୁନି କେମିତି ଟାଇପ୍ର ଲାଗୁଛି ମୋତେ, ମାନେ ନିଶ୍ୱାସ ପ୍ରଶ୍ୱାସ ଯେମିତି ବନ୍ଦ ହେଇଗଲା ଟାଇପ୍ର ସେମିତି ଲାଗୁଛି। ବାକି ସେଇଠି ମୋତେ ସେଗୁଡ଼ା କରିବାକୁ ପଡ଼ୁଛି। ତାପରେ ଆଉ ଗୋଟେ ଗାଇସ୍, ପ୍ରେସର୍, ମାନେ ଯଦି ପୁଣି ନହେଲା, ଦିନକୁ ଯେତିକିଟା ରହୁଥିବ କି ମାସକୁ ଯେତିକିଟା ଟାର୍ଗେଟ୍ ରହୁଛି, ସେତିକି ନହେଲେ ସେଇଟା ବି ଶୁଣିବାକୁ ପଡ଼ିବ। ଏଇଟା ମାନେ ସବୁ ଅର୍ଗାନାଇଜେସନରେ ହୁଏ, କିନ୍ତୁ ସେଇଟା ବୁଝୁନାହାନ୍ତି ସେମାନେ, ମାନେ କର୍ପୋରେଟ୍ ବାଲା ବୁଝୁନାହାନ୍ତି। କିନ୍ତୁ ସେଇଟା ବୁଝିବା ଦରକାର କି ଗୋଟେ ଏମ୍ପ୍ଲୟି ଏତେ ବକର ବକର ଚପର ଚପର ହେଇକି ସିଏ କଥା ହେଉଛି, କିଛି ଗୋଟେ ହେଉନି, ତ କିଛି ଗୋଟେ ତ ଡିଫେକ୍ଟ ରହୁଥିବ ନା। ସମସ୍ତଙ୍କ ପାଖରେ ସେମ୍ ପାୱାର ନଥାଏ। ସେଇଟା ବହୁତ ଟାଇମ୍ ଲାଗେ, ମାନେ ଟାଇମ୍ ଲାଗେ ତାକୁ ସେ ଜିନିଷଟାକୁ ଇଏ କରିବା ପାଇଁ। ତ ତାକୁ ଟାଇମ୍ ନଦେଲେ, ଯଦି ପୁରା ମେଣ୍ଟାଲି ପ୍ରେସର୍ ଦେବେ କହିଲେ ତ। ଆଉ ଜାଣିଛନ୍ତି, 99 ମାନେ 100ରୁ 90-95% ମାନେ ଏମ୍ପ୍ଲୟି କ'ଣ ପାଇଁ ଇଏ କରୁଛନ୍ତି? ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ସେଇ କଥାଟା ବି, ମାନେ ମୁଁ ଯେଉଁଟା ଭାବୁଛି ସେ ଭିଡ଼ିଓଟାରେ ଏମିତି କହୁଥିବ ସେ କି ଲିଭ୍ ପାଇଁ ଦିଅନ୍ତି ଆଉ ମେଣ୍ଟାଲି ପ୍ରେସର୍ ଯେଉଁ କରନ୍ତି। ଆରେ ଭାଇ, ସେ କାମ ତ କରୁଛି ନା, କାମ କରୁଛି, ବଟ୍ ଯଦି ନ ହେଉଛି ତ ସେଠିରେ ତା'ର କିଛି ଭୁଲ ନାହିଁ। ତ ଏମିତି ହୁଏ। ବାକି ମୁଁ ଆସିଛି ମାନେ ମୋତେ ତ କରିବାକୁ ପଡ଼ିବ, ଯେତେ ଚାହିଁଲେ ସେଇଟା ଯାହା ବି ଇଏ ହେଲା ମୋତେ କରିବାକୁ ପଡ଼ିବ। ବାକି ସେମିତି କିଛି ନାହିଁ କି ସବୁ ଜିନିଷରେ ଇଏ ରହିବ, ମୁଁ ଜାଣିଛି, ମାନେ ସବୁ ଜବ୍ରେ କି ସବୁ କର୍ପୋରେଟ୍ ଇଏରେ ପ୍ରେସର୍ ରହିବ, ବୁଝୁଛି। କିନ୍ତୁ କ'ଣ କରିବି, କରିବାକୁ ତ ବାଧ୍ୟ ନା। କିଛି ନାହିଁ ଗାଇଜ୍, ମୁଁ ମୋ ରୁମମେଟ୍ ଏବେ ପଳେଇଛି ସେ ଅଫିସ୍, ଆଉ ମୁଁ ମ୍ୟାଗି ଟିକେ କରି ଖାଇଲି। ତାପରେ ଏବେ ରୋଷେଇ ତ ମୁଁ ସକାଳୁ ଉଠି କରିଦେଇଥିଲି, ସିଏ ଧରିକି ଗଲା ଟିଫିନ୍ ଇଏ କରିକି, ମୁଁ ଏବେ ବସିଛି। ତାପରେ ମୁଁ ଏବେ ଟିକେ ଶୋଇବି ଭାବୁଛି। ଶୋଇ ସାରିଲେ, କାହିଁ କହିଲେ ଗାଇଜ୍, ମୋ ମାନେ ନିଦଟା ପୁରା କମ୍ପ୍ଲିଟ୍ ହେଉନି। ମାନେ ସକାଳୁ ଏମିତିରେ ଟାଇମ୍ ହେଉଛି କେତେ, 9ଟା 10ଟା 11ଟା ହେଇଯାଉଛି। ସରି, 9ଟା 10ଟା କହିଲିଣି, ମାନେ 11ଟା 11:30 12 ହେଇଯାଉଛି। ତାପରେ ସେଇଠି ଦିନ ସାରା କାମ କରିକି ବସିକି ପୁରା ଇରିଟେଟ୍ ହେଇକି ଆସିଛି, ବକର ବକର ହେଇକି। ତ 11ଟାରେ ଶୋଇଲେ ପୁଣି ସକାଳୁ ଜଲ୍ଦି ଉଠିବାକୁ 9 ମାନେ 6ଟାରେ ଉଠି ହେଉଛି। ତ କ'ଣ କହିଲେ, ନିଦଟା କମ୍ପ୍ଲିଟ୍ ନହେଲେ କାମରେ ବି ଇଏ ଲାଗିବ ନାହିଁ ନା, ମାନେ ମନ ଲାଗିବନି ନା ଗଲେ। ତ ନିଦଟା ପୁରା ଇନକମ୍ପ୍ଲିଟ୍ ରହୁଛି, ତ ମୋତେ ଭଲ ଲାଗୁନି। ଏମିତିରେ ମନ ବି କାଲିଠୁ ମୋତେ କ'ଣ ପାଇଁ ଜାଣିନି ଭଲ ଲାଗୁନି, ତ ସେଥିପାଇଁ ମୁଁ ଛୁଟି ନେଇକି ରହିଯାଇଛି ଆଜି। ଆଉ ଗୋଟେ ଗାଇସ୍ କି ଯେଉଁମାନେ ନାଇଁ ଲୁକ୍ସକୁ ନେଇକି ଆଉ ତାର ଇଏକୁ ନେଇକି, ଡ୍ରେସିଂ ସେନ୍ସକୁ ନେଇକି ଜଜ୍ କରନ୍ତି ନା, ସେମିତି କେବେ ଜଜ୍ କରିବା କଥା କରିବେନି। କାହିଁକିନା ପାଖରେ ମନି ଥିଲେ ସବୁକିଛି ସେଇଟା ଇଏ ହେଇଯିବ, ମାନେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଆଉ ମୁଁ ଜାଣିଛି ମୋତେ କେବେ ଚେଞ୍ଜ କରିବାର ଅଛି ମୋର ଡ୍ରେସିଂ ସେନ୍ସ, ମୋ ଲୁକ୍ସ। ତ କ'ଣ କହିବି ଆଉ, ସେମିତି କାହାକୁ ଜଜ୍ କରନ୍ତିନି ୟାର, କରନି। କାହିଁକି କହିଲେ ସିଏ ଜାଣିଛି ସିଏ କ'ଣ, ଆଉ ସିଏ ବି ଜାଣିଛି ଦୁନିଆ କେମିତି। ତ ସମସ୍ତଙ୍କୁ ନାଇଁ ତା ପର୍ସନାଲିଟି କି ତା ଡ୍ରେସିଂ ସେନ୍ସକୁ ନେଇକି ଏମିତି ଜଜ୍ କଲେ ଭଲ ନାହିଁ। ମୁଁ ଜାଣିଛି ପାଇଁ ମୁଁ କ'ଣ, ମୋ ଥିଙ୍କିଙ୍ଗ କେମିତି, ମୁଁ କ'ଣ କରୁଛି, ମୁଁ ସେ ଠିକ୍ସେ ଜାଣିଛି। ତ ଏତେ ଜଜ୍ କଲେ ବି ଭଲ ନାହିଁ। ଆଉ ମୁଁ ଜାଣିଛି ମୁଁ ଚେଞ୍ଜ ହେବି, ଆଉ ସେଇଟା ଧୀରେ ଧୀରେ ବି ହେବ, ବାକି ଟିକେ ଟାଇମ୍ ଲାଗିବ। ସେତିକି ବି କନଫିଡେନ୍ସ ଅଛି ନିଜ ଉପରେ ଗାଇସ୍, ନହେଲେ ମୁଁ କେବେ ବି ଏଇ ପ୍ଲାଟଫର୍ମକୁ ଆସିନଥାନ୍ତି। ସେତିକି ନିଜର ସେଲ୍ଫ କନଫିଡେନ୍ସ ନଥିଲେ ମୁଁ ଏ ପ୍ଲାଟଫର୍ମକୁ କେବେ ବି ଆସିନଥାନ୍ତି, ବିଲକୁଲ ବି ନାହିଁ। ତ ଆଉ ଗାଇସ୍, ଆପଣଙ୍କୁ କହିଦେଉଛି କି ମୋତେ ୟାର ପ୍ଲିଜ୍ ମୋତେ ଫାଲତୁ ମାନେ ବକବାସ କମେଣ୍ଟ କରନି, ଯେଉଁଟାକି ମୋତେ ପୁରା ଏମିତିରେ ମୁଁ ପୁରା ଇଏରେ ରହୁଛି। ତ ଆପଣମାନେ ଯଦି ଭଲ କିଛି ବି ଇଏ ଦେଉଛନ୍ତି ତ ଭଲ କମେଣ୍ଟ ଦିଅନ୍ତୁ, ନହେଲେ ଫାଲତୁ ବକବାସ କମେଣ୍ଟ ଦିଅନ୍ତୁନି। ମୋତେ ବହୁତ ଇରିଟେଟ୍ ହୁଏ ସିରିୟସଲି। କାହିଁକି କହିଲେ ମୁଁ ଯେତିକି ମାନେ କ'ଣ ଶାନ୍ତ ରହେ ନା, ତାଠୁ ଅଧିକା ଇଏ ହେଇଯାଏ। ନାକି ଏଇଟା ମୁଁ ଆପଣମାନଙ୍କୁ କ'ଣ ମଜାକରେ କହୁଛି, ସିରିୟସଲି କହୁଛି। କାହିଁକିନା ସମସ୍ତଙ୍କୁ ବି କହୁନି, କେତେ ଜଣ ମୁଁ ଦେଖୁଛି କମେଣ୍ଟରେ ଏମିତି ଫାଲତୁ। ତ ଫାଲତୁ କମେଣ୍ଟ ଦିଅନି। ଜଣଙ୍କ ବିଷୟରେ ନ ଜାଣିକି ତୁମେ ଗୋଟେ ଭିଡ଼ିଓ ଦେଖିକି ଫାଲତୁ କମେଣ୍ଟ ଦିଅନି। ଯଦି କମେଣ୍ଟ ଦେବାର ଅଛି ତ ତାର ପ୍ରିଭିୟସ୍ କେତେଟା ଭିଡ଼ିଓ ଦେଖ, ତାପରେ ଯାଇକି ତା ଇଏ ଦେବ, ସେ କ'ଣ କହୁଛି କ'ଣ ନାହିଁ, ତା ଲାଇଫଷ୍ଟାଇଲ୍ କେମିତି। ତ ଜଣକୁ ତୁମେ ଗୋଟେ ଭିଡ଼ିଓରେ ଦେଖିକି ତୁମେ ତାକୁ ଏତେ ଜଜ୍ କରିଦେଉଛ। ତ ବିଲକୁଲ ବି ସେମିତି ଫାଲତୁ କମେଣ୍ଟ ଦିଅନି। ଯଦି ଭଲ ଲାଗୁଛି ତ ଭଲ କମେଣ୍ଟ ଦିଅ, ନହେଲେ ନାହିଁ ସ୍କିପ୍ କରିକି ଯାଇପାର, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫାଲତୁ କମେଣ୍ଟ ଦିଅନି, ମୁଁ ପୁରା ଡିମୋଟିଭେଟ୍ ହେଇଯାଉଛି। ଏମିତିରେ ତ ମୁଁ ପ୍ରେସରରେ ପୁରା ଟେନସନ୍ରେ ରହୁଛି, ତାପରେ ଯେଉଁ କମେଣ୍ଟ ଯାକ ଦେଖୁଛି ଲୋକଙ୍କର, ପୁରା ଡିମୋଟିଭେଟ୍ ହେଇଯାଉଛି ମୁଁ। ତ ବୁଝିପାରୁଛି ଆପଣମାନେ, ମାନେ ଆପଣମାନେ ବୁଝିପାରୁଥିବେ ସବୁ।
ଆଉ ଏଇ ରୁମ୍ରେ ଦେଖନ୍ତୁ, ଏଇଟା ମାନେ କ'ଣ କହିଲେ ତାରଟା ବି ଲାଗିଛି ମଶା ଫସା ନ ହେବା ପାଇଁ। ଭଲ ସିଷ୍ଟମ୍ ଅଛି ଆଉ ଭଲ ବି ଲାଗୁଛି ରୁମ୍। ବାକି ଆମେ ଛାଡ଼ିବୁ ଏଇ ରୁମ୍। ଆଉ
କିଛି କହିବିନି, ତ ବାସ୍ ସେତିକି କହିବାକୁ ମୁଁ ଆସିଥିଲି। ତାପରେ ଆଜି ଟିକେ ଯାଉଛି ମୁଁ ରେଷ୍ଟ ନେବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଟାଟା।